ରଙ୍ଗର ପର୍ବ ହୋଲିକୁ ସଭିଏଁ ଧୁମଧାମରେ ପାଳନ କରୁଥିବା ବେଳେ ଭଳିକି ଭଳି ରଙ୍ଗ ଲଗାଇ ହୋଲି ଉତ୍ସବକୁ ପାଳନ କରୁଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଛୋଟଠାରୁ ବଡ଼ ସମସ୍ତେ ପରସ୍ପରକୁ ରଙ୍ଗ ଲଗାଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା କଳିଙ୍ଗ ବୈସ୍ୟ ସମାଜ ପକ୍ଷରୁ ରଙ୍ଗ ବଦଳରେ ହଳଦୀ ଲଗାଇ ହୋଲିକୁ ବେଶ ଉତ୍ସାହର ସହ ପାଳନ କରାଯାଇଛି।
ଆଜି ହେଉଛି ରଙ୍ଗର ପର୍ବ ହୋଲି। ଯେତିକି ଦିନ ବଢୁଛି ସେତିକି ଆଜି ରଙ୍ଗ ଗାଢ଼ା ହେଉଛି। ଆଜି କିନ୍ତୁ ଏ ସୁବର୍ଣ୍ଣପୁର ଜିଲ୍ଲାର ବିନିକାର ଯେଉଁ କଳିଙ୍ଗ ବୈସ୍ୟ ସମାଜ ରହିଛନ୍ତି, ସେମାନେ ଏଠି ରଙ୍ଗ ଖେଳୁନାହାନ୍ତି, ସେମାନେ ଏଠି ହଳଦୀରେ ତାଙ୍କର ଏ ଯୋଉ ହୋଲିକୁ ସେମାନେ ମଜା ଉଠାଉଛନ୍ତି। ଦେଖିପାରୁଥିବେ ସେମାନେ ଏ ନାଚ ଗୀତରେ ମାହୋଲରେ କିପରି ଏ ହୋଲି ଉତ୍ସବକୁ ପାଳନ କରୁଛନ୍ତି। ସମସ୍ତେ ରଙ୍ଗ ବଦଳରେ ହଳଦୀ ଲଗାଇଛନ୍ତି। ହଳଦୀ ଲଗାଇ ଏ ହୋଲିକୁ ସେମାନେ ବେଶ ଉତ୍ସାହରେ ପାଳନ କରୁଛନ୍ତି। ନୃତ୍ୟ ଗୀତରେ କମ୍ପି ଉଠୁଛି। ଆମେ ଟିକେ କମିଟିର ଆଲୋଚନା କରିବା ଯୋଉ ଅଛନ୍ତି। ଆଜି ଆପଣମାନେ କେତେ ଦିନ ହେଲା ଇ ହୋଲି ଉତ୍ସବ ପାଳନ କରି ଆସୁଛନ୍, କାଣା କହିବେ?
ଆଜି ହୋଲି ଉତ୍ସବ ହେ। ଆମର ବିନକା ବଣିକ ସଂଘର ସବୁ ପରିବାର ଏଇଟା ପ୍ରଥମ ଥର ଲାଗି ଆରମ୍ଭ କଲୁ ଆଉ ସମସ୍ତେ ମାନେ ମିଶିକରି ଆଜି ଏଇ ହୋଲି ପର୍ବ ମନଉଛୁ। ଏ ପର୍ବ ହଉଛେ ପ୍ରେମର ପର୍ବ, ଇଏ ହଉଛେ ସମସ୍ତଙ୍କ ସାଙ୍ଗେ ମିଶିକରି ମାନେ ମନାବାର ପର୍ବ। ଏଇ ଉତ୍ସବଟାକେ ସମସ୍ତେ ମନାବାର କଥା। ଆଉ ଆଗରୁ ଯେନ୍ ମାନେ ନିଜ ନିଜର ଭିତରେ ଭେଦଭାବ ଅଛେ, ତାକେ ଭୁଲି ଯାଇକରି ନିଜର ଜୀବନକେ ରଙ୍ଗୀନ କରିବା ସଙ୍ଗେ ସଙ୍ଗେ ଅନ୍ୟ ଜୀବନ ଯେମିତି ରଙ୍ଗୀନ ହେବେ, ସେଥିଲାଗି ସମସ୍ତେ ଏ ଉତ୍ସବକେ ମନାବାର କଥା।
ହଁ, ଆମେ ଦେଖୁଛୁ ଆଜି କଳିଙ୍ଗ ବୈସ୍ୟ ସମାଜ ରଙ୍ଗ ବଦଳରେ ଆଜି ହଳଦୀ ଖେଲୁଛେ, କେନ୍ତା ଖୁସି ଅଛି?
ବହୁତ ଜୋର ମଜା ଲାଗୁଛି ଆଉ ବହୁତ ଖୁସି ଆନନ୍ଦରେ ଆମେ ହୋଲିକେ ପାଳନ କରୁଛୁ। ରଙ୍ଗ ବଦଳରେ ଆମେ ହଳଦୀର ଏଇଟା କରିଛୁ ଆଉ ସମସ୍ତେ ବହୁତ ବହୁତ ମଜା କରୁଛୁ।
ଆମର କଳିଙ୍ଗ ବୈଶ୍ୟ ସମାଜ ତରଫରୁ ଭାରତବାସୀଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ବିନକାରୁ ଆମେ କହୁଛୁ, ଆମର ସବୁ ହୋଲି ପର୍ବ ବହୁତ ଜାକଜମକରେ ଚାଲିଛେ, ସେଥିର୍ଲାଗି ବହୁତ ବହୁତ ଅଭିନନ୍ଦନ।
ଆମେ ଟିକେ ଆଲୋଚନା କରମା। ଏଠି ଜଣ ଅଛନ୍, ଯେନ୍ ହୋଲି ଖେଳ ଚାଲିଛେ, ଆଜି କାଣା କହିବେ, କେନ୍ତା ମାହୋଲ ରହିଛେ?
ସମସ୍ତଙ୍କୁ ହ୍ୟାପି ହୋଲି। ସବୁ ବଡ଼ମାନଙ୍କୁ ମୋର ନମସ୍କାର। ଆଜି ଆମର କଳିଙ୍ଗ ବୈଶ୍ୟ ମହିଳା ସଂଘ ତରଫରୁ ଆମେ ହ୍ୟାପି ହୋଲି ସେଲିବ୍ରେସନ କରୁଛେ। ହ୍ୟାପି ହୋଲି।
କାଣା କହିବେ, ଆଜି ଖେଳ ଚାଲିଛେ?
ସମସ୍ତଙ୍କୁ ମୋର ନମସ୍କାର, ହ୍ୟାପି ହୋଲି। ଆଜି ଆମେ ଏଠି ହର୍ବାଲ ହୋଲି ସେଲିବ୍ରେସନ କରୁଛେ। ହଳଦୀ ଲଗେଇକିନା ସମସ୍ତେ ଭଲ ଭାବରେ ସେଲିବ୍ରେଟ କରୁଛେ। କିଛି ଅଶାନ୍ତି ନାହିଁ, କିଛି ଡରବାର ନାହିଁ। ଅର୍ଗାନିକ ହିସାବରେ ଆମେ ସମସ୍ତେ ଏଠି ସେଲିବ୍ରେଟ କରୁଛେ।
ହ୍ୟାପି ହୋଲି।
ହଁ, ହୋଲିକୁ ସେଲିବ୍ରେଟ କରୁଛନ୍ତି ତାଙ୍କର ଯୋଉ ବିନିକାର ଶାଖା, ଆଉ ଏ ପ୍ରଥମ ଥର କରି ସେମାନେ ଏଥର ଆୟୋଜନ କରିଛନ୍ତି। ଆଗାମୀ ବର୍ଷ ଗୁଡ଼ିକରେ ସେମାନେ ଏବେ ପ୍ରତ୍ୟେକ ସବୁବେଳେ ସେମାନେ ଆଗାମୀ ବର୍ଷ ଗୁଡ଼ିକରେ ମଧ୍ୟ ଏ ହୋଲିକୁ ମହା ଆଡ଼ମ୍ବରରେ ପାଳନ କରିବେ। ଆଉ ଦେଖିପାରୁଥିବେ ହୋଲି ଉତ୍ସବକୁ କିପରି ସେମାନେ ମହା ଆଡ଼ମ୍ବରରେ ପାଳନ କରୁଛନ୍ତି। ଆଉ ହୋଲି ପର୍ବଟି ହେଉଛି ଏ ରାଗ ରୁଷା ଅଭିମାନକୁ ଭୁଲି ସମସ୍ତେ ନିଜ ନିଜ ଭିତରେ ଯୋଉ ମନାନ୍ତର ମତାନ୍ତର ରହିଛି ତାକୁ ଭୁଲି ସମସ୍ତେ ଭାବ ପ୍ରେମର ଯୋଉ ଦେଖେଇଛନ୍ତି। ସମସ୍ତେ ଏକଜୁଟ ହେଇ ଆଜି ବିନିକାରେ ଏ ହୋଲି ଉତ୍ସବକୁ ରଙ୍ଗ ବଦଳରେ ହଳଦୀ ଲଗାଇ ମହା ଆଡ଼ମ୍ବରରେ ପାଳନ କରୁଛନ୍ତି।